ନିକଟସ୍ଥ ଦାଣ୍ଡ ମକନ୍ଦପୁରଠାରେ ଥିବା ସର୍ବପୁରାତନ ଐତିହ୍ୟ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ପଞ୍ଚୁକ 5 ଦିନ ବ୍ୟାପୀ ଶରତ ରାସ ଉତ୍ସବ ପାଳିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ତିଥିରେ ଏହି ଶରତ ରାସ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥିବା ବେଳେ ଗତ ନଭେମ୍ବର 1 ତାରିଖଠାରୁ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ସମସ୍ତ ନୀତିକାନ୍ତି ଅନୁଯାୟୀ ଆରମ୍ଭ ହୋଇଥିଲା ଏହି ଉତ୍ସବ। ଶ୍ରୀ ଶ୍ରୀ ଗୋପୀନାଥ ଦେବ ସମନ୍ୱୟ ରାସ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ମନ୍ଦିରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ମଦନ ମୋହନଙ୍କୁ ରାସ ମଣ୍ଡପରେ ବିଜେ କରାଯିବା ପରେ ଏହି ଶରତ ରାସ ଉତ୍ସବ ପାଳନ କରାଯାଇଥିଲା। ଗ୍ରାମର ଶିଶୁ କଳାକାରମାନେ ସଂକଳ୍ପରେ ରହି ରାଧାକୃଷ୍ଣ ଏବଂ ଅଷ୍ଟମୁଖୀ ଭୂମିକାରେ ରାସଲୀଳା ମାଧ୍ୟମରେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଏହି ରାସ ଉତ୍ସବର ଲୀଳାର ଆଧ୍ୟାତ୍ମିକ ପରିବେଶକୁ ଉପଭୋଗ କରିବା ପାଇଁ ଆଖପାଖରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଉପଭୋଗ କରିଥିଲେ। ଶ୍ରୀ ଶ୍ରୀ ଗୋପୀନାଥ ଦେବ ସମନ୍ୱୟ ରାସ ପରିଷଦର ଉଦ୍ୟମ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦୀର୍ଘ 70 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ବୋଲି ପରିଷଦର ଉପଦେଷ୍ଟା କହିଛନ୍ତି। Bureau report, Pipili news.
ନା, ମୋର ନାଁ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ ଏବଂ ଦାଣ୍ଡ ମୁକୁନ୍ଦପୁରର ଯେଉଁ ଗୋପୀନାଥଙ୍କ ମନ୍ଦିରରେ ଯେଉଁ ରାସୋତ୍ସବ ଅନୁଷ୍ଠିତ ହେଉଛି, ସେହି ଶ୍ରୀ ଶ୍ରୀ ଗୋପୀନାଥ ଦେବ ସମନ୍ୱୟ ରାସ ପରିଷଦର ମୁଁ ହେଉଛି ସମ୍ପାଦକ। ଦେବ ଏଇ ପୁରୀ ଜିଲ୍ଲାର ଗୋଟେ ସଂସ୍କୃତି ସମ୍ପନ୍ନ ଗ୍ରାମ, ଧାର୍ମିକ ଗ୍ରାମ ଦାଣ୍ଡ ମୁକୁନ୍ଦପୁରରେ ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥ ଦେବ ବିଜେ କରିଛନ୍ତି ଏବଂ ଏହି ଗୋପୀନାଥଙ୍କ ମନ୍ଦିରରେ 12 ମାସରେ 13 ପର୍ବ ପାଳନ କରାଯାଉଛି। ତା ମଧ୍ୟରୁ କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ 5 ଦିନ, ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ପବିତ୍ର ରାସଲୀଳା ତାର ଗୋଟେ ଉତ୍ସବ ଏଇଠି ଅନୁଷ୍ଠିତ ହୁଏ ଏବଂ ଏଇ ରାସଲୀଳାର ଯେଉଁ କାର୍ଯ୍ୟକ୍ରମ ରହିଛି, ଦଶମୀ ଠାରୁ ୟାକୁ ଶୁଭ ଅଧିବାସ କରାଯାଏ ଏବଂ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେଉଁ ବୃନ୍ଦାବନରେ ରାସଲୀଳା, ତାର ସମସ୍ତ ପ୍ରସଙ୍ଗକୁ ଏଇଠି ପିଲାମାନଙ୍କର ଶିଶୁ କଳାକାରମାନଙ୍କ ଦ୍ୱାରା ଅଭିନୟ ମାଧ୍ୟମରେ ପ୍ରଦର୍ଶିତ ହୁଏ। ବିଭିନ୍ନ ପ୍ରସଙ୍ଗ, ଦୁର୍ଲଭ ପ୍ରସଙ୍ଗ ଅଛି, ଦିବ୍ୟ ପ୍ରସଙ୍ଗ ଅଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ରାସ ମଣ୍ଡପକୁ ବିଜେ ହୁଅନ୍ତି ଏବଂ ତାପରେ ପରେ ପ୍ରଭୁ ପିଲାମାନେ, ଶିଶୁ କଳାକାରମାନେ ବିଭିନ୍ନ ବେଶରେ ସଜ୍ଜିତ ହୋଇ ରାଧା କୃଷ୍ଣ, ଅଷ୍ଟସଖୀ ଏଇମାନଙ୍କ ବେଶରେ ବିଭୂଷିତ ହୋଇ ରାସସ୍ଥଳୀକୁ ଆସନ୍ତି ଏବଂ ପ୍ରଭୁଙ୍କର ପ୍ରସଙ୍ଗ ଗୁଡ଼ିକୁ ଅତି ସୁନ୍ଦର, ଅତି ନିଖୁଣ ଭାବେ ଏହି ରାସସ୍ଥଳୀରେ ସେମାନେ ପ୍ରଦର୍ଶିତ କରିଥାନ୍ତି। ଏହା ଦେହରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମନ୍ଦିର ପରିସରରେ ଉପସ୍ଥିତ ରହି ଏଭଳି ଏକ ଦେବଦୁର୍ଲଭ ଦୃଶ୍ୟକୁ ସମସ୍ତେ ଦର୍ଶନ କରିଥାନ୍ତି, ପ୍ରଭୁଙ୍କର ନାମ ଶ୍ରବଣ କରିଥାନ୍ତି, ପ୍ରଭୁଙ୍କର ଗୁଣକୁ କୀର୍ତ୍ତନ କରିଥାନ୍ତି ଏବଂ ବହୁତ ସୁନ୍ଦର ଭାବେ ଏହି ପରିବେଶ, ଆଧ୍ୟାତ୍ମିକ ପରିବେଶ ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇ ଆସୁଛି ଏବଂ ଏଥିରେ ଗ୍ରାମବାସୀଙ୍କର ସହଯୋଗ ରହିଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ମଧ୍ୟ ସହଯୋଗ ରହିଛି। ତେଣୁ ଆଜିକି ପ୍ରାୟ 70 ବର୍ଷ ଧରି ଏହି ପବିତ୍ର ପୀଠରେ, ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ପୀଠରେ ଏଭଳି ଏକ ଦେବଦୁର୍ଲଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଥିବାରୁ ଆମେ ସମସ୍ତଙ୍କ ନିକଟରେ ଆମ ରାସ ପରିଷଦ କୃତଜ୍ଞ ଏବଂ ସମସ୍ତଙ୍କୁ ସହଯୋଗରେ, ସମସ୍ତଙ୍କ ପ୍ରେରଣାରେ, ସମସ୍ତଙ୍କ ସମର୍ଥନରେ ଏଭଳି ଏକ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଥିବାରୁ ପୁଣି ଥରେ ମୁଁ ସମସ୍ତଙ୍କୁ ସାଧୁବାଦ ଅର୍ପଣ କରୁଛି।
ଆମର ଏଇ ପବିତ୍ର ଦାଣ୍ଡମୁକୁନ୍ଦପୁର ପୀଠରେ ଏହି ରାସ ଉତ୍ସବ ଦୀର୍ଘ ଦିନ ଧରି, ପ୍ରାୟ 75 ବର୍ଷ ଧରି ଅନୁଷ୍ଠିତ ହୋଇ ଆସିଛି। ଆମ ପୂର୍ବରୁ ବହୁ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, ସେ ଏହା କରିଚାଲିଥିଲେ। ବହୁ ଆଡ଼ମ୍ବରରେ ଏହି ପର୍ବ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ଏବଂ ସ୍ଥାନୀୟ ଅଧିବାସୀ ତଥା ଆମ ଅଞ୍ଚଳ ବାହାରୁ ମଧ୍ୟ ବହୁ ଅଧିବାସୀମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏବଂ ପ୍ରେରଣାରେ ଏହି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏଥିରେ ପ୍ରଦର୍ଶିତ ପ୍ରସଙ୍ଗ ଗୁଡ଼ିକ କେବଳ ଯେ ଧାର୍ମିକ ଭାବନା ସୃଷ୍ଟି କରେ ତା ନୁହଁ, ଆମର ପୌରାଣିକ ଆଖ୍ୟାୟିକା ପ୍ରଭୁ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କର, ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା କିପରି ଗୋପ ବୃନ୍ଦାବନ ମଥୁରାରେ କଟିଥିଲା, ସେସବୁ ଗୁଡ଼ିକ ପ୍ରଦର୍ଶିତ ହୁଏ। ଶିଶୁ କଳାକାରମାନେ ଏହି ସ୍ଥାନୀୟ ଅଞ୍ଚଳରୁ ଏକତ୍ରିତ ହୁଅନ୍ତି। ପ୍ରାୟ 30-35 ଜଣ ଶିଶୁ କଳାକାର ବିଭିନ୍ନ ରାଧା କୃଷ୍ଣ ଏବଂ ଅଷ୍ଟସଖୀ ଆଦି ବିଭିନ୍ନ ପୋଷାକରେ ସୁସଜ୍ଜିତ ହୋଇ ମନ୍ଦିର ଭିତର ଥିବା ରାସ ମଣ୍ଡପରେ ରାସଲୀଳା ପ୍ରଦର୍ଶନ କରନ୍ତି। ପ୍ରାୟ ହଜାର ହଜାର ଭକ୍ତ ଏହି ଅଞ୍ଚଳରୁ ଏବଂ ଅଞ୍ଚଳ ବାହାରୁ ଆସି ଏହାକୁ ଉପଭୋଗ କରନ୍ତି ଏବଂ ଶ୍ରୀକୃଷ୍ଣଙ୍କର ଭାବରେ ନିଜକୁ ନିମଜ୍ଜିତ କରି ହା କୃଷ୍ଣ ହା କୃଷ୍ଣ କହି ବିକଳରେ ଚିତ୍କାର କରନ୍ତି। ଏ ଯେଉଁ ଭାବମୟ ପରିବେଶ ସୃଷ୍ଟି ହୁଏ, କେବଳ ଆମ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରେ। କେବଳ ମୁକୁନ୍ଦପୁରକୁ ଛାଡ଼ିଦେଲେ, ଦାଣ୍ଡ ମୁକୁନ୍ଦପୁରକୁ ଛାଡ଼ିଦେଲେ ଆଉ କୌଣସି ଠାରେ ଏ ରାସ ଉତ୍ସବ ପାଳନ କରାଯାଉ ନାହିଁ। ଆମରି ପୂର୍ବ ଦାୟାଦମାନେ ଯେଉଁମାନେ ଏହି ଉତ୍ସବକୁ ରଖି ଆସିଛନ୍ତି, ଆମେ ରାସ ପରିଷଦ ତରଫରୁ ସେମାନଙ୍କୁ ପାଖରେ କୃତଜ୍ଞତା ଜଣାଉଛୁ ଏବଂ ଏହାକୁ ଆମ ପରପିଢ଼ି ପାଇଁ ସାଇତି ରଖିବା ପାଇଁ ପ୍ରୟାସ କରୁଛୁ। ଜୟ ଗୋପୀନାଥ।
ସର୍ବପ୍ରଥମେ ନିଜକୁ ଧନ୍ୟ ମନେ କରିବି, ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଦାଣ୍ଡ ମୁକୁନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରିଛି। ଏହା ଆମର ଯେଉଁ ଅଛନ୍ତି ପ୍ରଭୁ ଶ୍ରୀ ଗୋପୀନାଥ ଦେବ ବା ଜୟଗୋପାଳ ଦେବ, ତାଙ୍କର ଏଇ ଯେଉଁ ରାସଲୀଳାଟା କରାଯାଉଛି, ଆମର ପ୍ରତିବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ ଏହା ପାଳନ କରାଯାଏ। ଏଥିପାଇଁ ଆମ ଗ୍ରାମର କିଛି ବୁଦ୍ଧିଜୀବୀ ଅଛନ୍ତି, ସେ ତାଙ୍କର ମାସକର ପରିଶ୍ରମକୁ ସମୟ ଦେଇ ସେ ଗାଁ ଗଣ୍ଡା ବୁଲି ଲୋକମାନଙ୍କୁ ଉତ୍ସାହ କରି ଆଉ ଆମ ରାସ ପରିସର କମିଟି ଯାହା କରାଯାଉଛି, ସେ ତାକୁ ଆମ ଏଇଟା କରିଛନ୍ତି। ପ୍ଲସ୍ ତା ସହିତ ଯେଉଁ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ସେମାନେ ମାସ ମାସ ଧରି ଏ ରାସ ଶିଖିବା ପାଇଁ ଟାଇମ୍ ସମୟ ଦେଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛୁ। ତା ସହିତ ଯେଉଁ ପିଲାମାନଙ୍କର ପିତାମାତା ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ ଆମ ରାସ କରିବା ପାଇଁ ପ୍ରେରିତ କରିଛନ୍ତି, ତାଙ୍କୁ ଯେତେ ପରିମାତ୍ରାରେ ଧନ୍ୟବାଦ ଦେଲେ ବି କମ୍ ପଡ଼େ, କମ୍ ହେବ ନାହିଁ। ତତ୍ସହିତ ଏଇ ରାସଟି ଏତେ ସୁଚାରୁରେ ପାଳନ କରାଯାଉଛି, ପ୍ରତ୍ୟେକ ବୁଦ୍ଧିଜୀବୀ ଏବଂ ଆମର କିଛି ମୁକୁନ୍ଦପୁର ଯୁବଗୋଷ୍ଠୀ ତାକୁ ସୁଚାରୁରେ ପାଳନ କରୁଛନ୍ତି ଏବଂ ମାଆମାନଙ୍କର ଆଶୀର୍ବାଦ ଏବଂ କିଛି ମାନସିକ ବି ରଖାଯାଉଛି। ସେଇ ମାନସିକ ରଖିବା ଫଳରେ କିଛି ଫଳପ୍ରାପ୍ତ କରି ସେମାନେ ବି ତାଙ୍କ ପିଲାମାନଙ୍କୁ ଏଠି ବି କରୁଛନ୍ତି। ଆଉ ବିଶେଷ କରି ମୁଁ କହିବି, ହରିନାମେ କି ରସ ଅଛି, ପାନ କଲା ଲୋକ ସେ ଜାଣିଛି। ଆମେ ବି ସେ ନିଜକୁ ଉତ୍ସାହିତ କରୁଛୁ, ଆମେ ବି କିଛି ମହାପ୍ରଭୁଙ୍କ ସେବାରେ ଯେଉଁ 5 ସମୟ ଦେଉଛୁ, ସେଥିରୁ କିଛି ଆମେ ଫଳପ୍ରଦ ପାଉଛୁ। ସେଥିପାଇଁ ମୁଁ ବିଶେଷ ଆପଣମାନଙ୍କ ମାଧ୍ୟମରେ ଆମର ଜନସାଧାରଣ ବିଶେଷ ଅନୁରୋଧ କରିବି, ଏଇ କାର୍ତ୍ତିକ ମାସ ପଞ୍ଚୁକ 5 ଦିନରେ କରାଯାଉଥିବା ରାସ ଲୀଳାଟିକୁ, ମହାପ୍ରଭୁଙ୍କର ରାସଲୀଳାକୁ ଆପଣମାନେ ଉପଭୋଗ କରନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ପଞ୍ଚ ଆଶୀର୍ବାଦ ଦିଅନ୍ତୁ।